ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 338, The Secret Knowledge, page 70। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 338ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। 70 ପୃଷ୍ଠା। ତାର ଆମେ ଦୁଇଟି ଆଜି ଲାଇନ୍ ଆମେ ଆଲୋଚନା କରିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଅନନୋନ୍ ହାର୍ବର, ଅଜ୍ଞାତ ପୋତାଶ୍ରୟ, ଅନନୋନ୍ ହାର୍ବର। ଏପର୍ଯ୍ୟନ୍ତ ଆମେ ସିରିଆଲି ପଢ଼ି ପଢ଼ି ଚାଲିଛନ୍ତି। ଏହାର ଦୁଇଟା ଅର୍ଥ ଆପଣ ଦେଖୁଛନ୍ତି, ଖୋଜି ଖୋଜି ପାଉଛନ୍ତି। ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାର ଆମେ ଦୁଇଟା ଅର୍ଥ ଦେଖୁଛନ୍ତି। ମୁଖ୍ୟତଃ ଆମେ ଦୁଇଟା ରୂପ ଭଳି ତା ଦେହରେ ଦେଖୁଛନ୍ତି। ଗୋଟେ ହେଉଛି ବାହାରକୁ ଦେଖୁଛନ୍ତି, ଆଉ ଗୋଟେ ହେଉଛି ତାର ଭିତର କଥା। ବାହାରଟାରେ ଆପଣ ଆମକୁ କ'ଣଟା ଦେଖାଯାଉଛି? ଜଷ୍ଟ ଇମାଜିନ୍ କରନ୍ତୁ, ଆମେ ବାହାରଟା କ'ଣଟା ଦେଖୁଛନ୍ତି ଯେ ଗୋଟେ ଯାତ୍ରା ଚାଲିଛି। ପ୍ରଥମେ ପ୍ରଥମେ ଯିଏ ଯାତ୍ରା କରୁଛନ୍ତି, expert captain in a fragile ship, ସେ କ'ଣ କରୁଛନ୍ତି ନା ଆରମ୍ଭ କରିଛନ୍ତି ତାଙ୍କ ଯାତ୍ରା। ସେ ସମୁଦ୍ର ମୁହାଣରୁ ଜଷ୍ଟ ଆରମ୍ଭ କରୁଛନ୍ତି, ପୋର୍ଟ ଟୁ ନେବରିଂ ପୋର୍ଟ ଏମିତି ଯାଉଛନ୍ତି, ବୁଲୁଛନ୍ତି, କ୍ଷୁଦ୍ର ବ୍ୟବସାୟ ଭିତରେ ସେ ଅଛନ୍ତି। ଏଇସବୁ ଜିନିଷ ଆମେ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି, ସେକେଣ୍ଡ ପାର୍ଟ କ'ଣ ଆସୁଛି ନା କଲ୍ ଗୋଟେ ଆସୁଛି। କଲ୍ ତ ନ ଆସିଥିଲେ ମୂଳରୁ ଯାତ୍ରା ହିଁ ଆରମ୍ଭ କରିନଥାନ୍ତେ। ଇଏ ପରେ ସେକେଣ୍ଡ କଲ୍ ଆସୁଛି ଯେ ଏଇ ଯେଉଁ ସୀମିତତା, ଏଇ ଯେଉଁ କ୍ଷଣିକତା, ଇଏ ଅଳିକତା, ତାକୁ ଛାଡ଼ି ଦେଇକରି ବାହାରକୁ ଆ, ତାକୁ ଛାଡ଼ି ଦେଇକରି ବାହାରକୁ ଆ। ତେଣୁ ସେ ଯାତ୍ରା ଆରମ୍ଭ କରୁଛନ୍ତି। ଆଗରୁ କ'ଣ କରୁଥିଲା ନା ସେଇଠି ମାନେ ସେଇ କଡ଼େ କଡ଼େ ଯାହା ଯାହା ଇଏ କରୁଥିଲେ। ବର୍ତ୍ତମାନ ସେ ଯାଉଛନ୍ତି କେଉଁଠି ନା ବାହାରକୁ ଯାଉଛନ୍ତି। ବାହାରକୁ ଯାଉଛନ୍ତି ମାନେ କେଉଁଠୁ କଲ୍ଟା ଆସୁଛି? ଗଭୀରତା ଭିତରୁ ଆସୁଛି, ଦୂରତା ଭିତରୁ ଆସୁଛି, ବିଶାଳତା ଆଡ଼କୁ ଆସୁଛି। ଏମିତି ଜାଗାରୁ ସେ କଲ୍ଟା ଆସୁଛି, ଯେଉଁ କଲ୍ଟା ଭିତରକୁ ସେ କ'ଣ କରୁଛନ୍ତି ନା ପ୍ରବେଶ କରି ଯାଉଛନ୍ତି। ଏଇ ହେଉଛି କଥା। ଆଚ୍ଛା, ଯଦି ୟାରି ଭିତରେ ଆଉ ଗୋଟେ ତତ୍ତ୍ୱ ରହୁଛି, କ'ଣ ହେଉଛି? ଯେତେବେଳେ ସେ ବିସ୍ତାରିତ ହେବେ, ମନେ କରନ୍ତୁ ବିସ୍ତାରିତ ହେଇ ହେଇକି ଯିବେ, ସେତେବେଳେ ଆପଣ କ'ଣ କରିବେ? ସେତେବେଳେ କ'ଣ ଦେଖିବେ? ଯେଉଁ କ୍ଷୁଦ୍ରତାର ଯେଉଁ ବନ୍ଧନ ଥିବ, ତାକୁ କାଟିଲେ ସିନା ଯିବେ। ଚିନ୍ତା କରି ଦେଖନ୍ତୁ, ଯେଉଁମାନେ ବଡ଼ ମାନେ ଘର ଛାଡ଼ି ଦେଇଛନ୍ତି, ସଂସାର ଛାଡ଼ି ଦେଇଛନ୍ତି, ଯେଉଁମାନେ ଛାଡ଼ି ଦେଇ ଚାଲି ଯାଇଛନ୍ତି, ସନ୍ନ୍ୟାସୀ ହେଇଯାଇଛନ୍ତି, ସେମାନେ କିଛି ଦୁଇଟା ପ୍ରକାରର ଆପଣ ଦେଖନ୍ତି। ଗୋଟେ ହେଉଛି ଘର ଭିତରେ ରହିକି ସନ୍ନ୍ୟାସୀ, ଘର ଗୃହସ୍ଥ ହେଇକରି ସନ୍ନ୍ୟାସୀ ହେଇଛନ୍ତି, ନଚେତ କ'ଣ କରୁଛନ୍ତି, ସବୁ ଯାକ ଛାଡ଼ି ଛାଡ଼ି ଦେଇକରି ପଳେଇ ଯାଇଛନ୍ତି। ଯେମିତି ଗୌତମ ବୁଦ୍ଧଙ୍କୁ ଦେଖିଥିବେ, ବିଶ୍ୱାମିତ୍ରଙ୍କୁ ଦେଖିଥିବେ, ମହାବୀର ଜୈନକୁ ଦେଖିଥିବେ, ଏମିତି ଅନେକ ଅଛନ୍ତି, ଅନେକ ଅଛନ୍ତି। ସେ ସବୁ ଯାକ ଛାଡ଼ି ଛାଡ଼ି ଦେଇଗଲେ, କ'ଣ ନା ତୀବ୍ର ସାଧନା କରିବୁ। ତେଣୁ ଏସବୁ ଜିନିଷ ସେ କିଛି ବୁଝିଗଲେ, ଚାଲିଗଲେ। କହିବା କଥା ହେଉଛି କ'ଣ ନା ଦୁଇ ପ୍ରକାର। ଗୋଟେ ହେଉଛି ଯିଏ ସଂସାର ଭିତରେ ଧରି ଧରି ରହିଲେ, ତା ଭିତରେ ରହିକରି ଡିଟାଚ୍ ହେଇକରି, ରିନାଉନ୍ସড ହେଇକରି ରହିଲେ, ତ୍ୟାଗ କରିକି ସବୁ ରହିଲେ। କିନ୍ତୁ ସେକେଣ୍ଡ ଲୋକ ଯିଏ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଜଷ୍ଟ ଇମାଜିନ୍ କରନ୍ତୁ ସେ କେମିତି କ'ଣ ଯାଉଛନ୍ତି ନା ଇଏ ଯେଉଁ ବନ୍ଧନଟାକୁ ଛିଣ୍ଡେଇକରି ଯାଉଛନ୍ତି। କେଉଁଠୁ ଯାଉଛନ୍ତି ନା ଛୋଟରୁ ଯାଉଛନ୍ତି, ଘରଠାରୁ। ବର୍ତ୍ତମାନ ଯାଉଛନ୍ତି ବିଶାଳତା ଭିତରକୁ ଯାଉଛନ୍ତି। ଆଉ କ'ଣ ହେଉଛି? ଗୋଟେ କ୍ଷୁଦ୍ର ସୀମିତତା, ତାରି ଭିତରୁ ଛାଡ଼ି ଦେଇକରି ବିଶାଳ ସେଇ ଭିତରକୁ ଚାଲି ଯାଉଛନ୍ତି। ବନ୍ଧନ ଯେଉଁଟା ଥିଲା, ବନ୍ଧନକୁ କଟେଇ ଦେଇକରି ଯାଉଛନ୍ତି। ନୋନ୍ରୁ ଅନନୋନ୍ ଭିତରକୁ ଯାଉଛନ୍ତି। ଆଉ କ'ଣ କହୁଛନ୍ତି? ଯେଉଁଠିକି ଯାଉଛନ୍ତି, କ୍ଷୁଦ୍ରତା ଯେଉଁଟା ବନ୍ଦୀ ହେଇକି ରହିଥିଲା, ଯାହାର ଭିତରେ କବାଟ କଣ ଭିତରେ ଥିଲେ, ଯେଉଁଟାକୁ ଏଠି ଲ୍ୟାଣ୍ଡ ଲକ୍ଡ ସି ବୋଲିକିରି କହିବେ। ତେଣୁ ତାକୁ କ'ଣ କରୁଛନ୍ତି? ସେଠୁ ଛାଡ଼ିକିରି ସେ କ'ଣ କରୁଛନ୍ତି? ଏକ ଦିଗ ଦିଗନ୍ତ ବେଳକୁ ତାଙ୍କର କ'ଣ କରୁଛନ୍ତି? ଯାତ୍ରା ହେଉଛି। ଏଇ ଜିନିଷ ଆପଣ ଦେଖୁଥିବେ। ଏଇ ନହେଲେ ତ ହେଇପାରିବନି। ଏ ତ ଯାତ୍ରାର ମାଧ୍ୟମ ସେଇଆ, ଉପାୟ ସେଇଆ। ତେଣୁ ସେଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି, ଯେଉଁ ଦୁଇଟି ଲାଇନ୍ ପଢ଼ୁଛନ୍ତି, କହୁଛନ୍ତି, ମୁଁ ତାକୁ ଆପଣଙ୍କୁ କହୁଛି। ପ୍ରଥମେ ଯେଉଁ ଦୁଇଟା ଲାଇନ୍ ଆମେ ପହରଦିନ କହିଥିଲେ, ଗତକାଲି ଆମେ ଆଲୋଚନା କରି ଠିକ୍ ଭାବରେ କରି ହେଲାନି। ତେଣୁ ଆକୁ କ'ଣ କରୁଛନ୍ତି, ଆଜି ଆମେ ଦେଖୁଛନ୍ତି କ'ଣ ହେଉଛନ୍ତି। ଯେଉଁ ପହରଦିନର ଯେଉଁ ଆଲୋଚନା ଥିଲା, 337ତମ ଅଧ୍ୟାୟରେ ଆମେ ଦେଖିଥିଲେ, On a commissioned keel his merchant hull କ'ଣ ହେଉଛି, serves the world's commerce in the reaches of time. ତେଣୁ ବର୍ତ୍ତମାନ ସେଠି ଆମେ କ'ଣ କରୁଥିଲେ ନା ଚୁକ୍ତିରେ ଅଣାଯାଇଥିଲା, ଚୁକ୍ତିରେ ଅଣାଯାଇଥିଲା। କାହିଁକି କହୁଛନ୍ତି ଚୁକ୍ତି ପରମାନେଣ୍ଟ ହେଉଛନ୍ତି? କାହିଁକି କହୁଛନ୍ତି ଚୁକ୍ତି? କାହିଁକି ନେଇକି ଆସୁଛନ୍ତି ନା ସେ ଯେଉଁ ଯାତ୍ରା କରୁଛନ୍ତି, ଇଏ ଯାତ୍ରା ହେଉଛି କ'ଣ ନା ଚୁକ୍ତି। କିଛି ଲୋକ ଅଛନ୍ତି, ଦୁଇ ପ୍ରକାର ବ୍ୟବସାୟ କରନ୍ତି। ପ୍ରଥମ ପ୍ରକାର ବ୍ୟବସାୟ କ'ଣ କରିବେ ନା ନିଜେ କରିକିରି ଯାହା ଫାହା ଇଆଡ଼ୁ ସିଆଡ଼ୁ କିଣିବେ କିମ୍ବା ପୋତାଶ୍ରୟ କରିବେ, ଜାଲ କରିବେ, ତାକୁ ନେଇକରି ମନେ କରନ୍ତୁ ମାଛ ଧରିବାକୁ ଯିବେ କିମ୍ବା ବେପାର କରିବା ପାଇଁ ଗଲେ ତାଙ୍କ ନିଜର ସବୁଯାକ ରିସୋର୍ସେସ୍। ଆଉ ଗୋଟେ ପ୍ରକାର କ'ଣ ହେବ ନା ବାହାରୁ କିଣି ଆଣିବେ। ଜାଣିଥିବେ କ'ଣ, ବାହାରୁ ଚୁକ୍ତିରେ ଆଣିଥିବେ, ଏନଗେଜ ମାନେ ଏଗ୍ରିମେଣ୍ଟରେ ନେଇ ଆସିଥିବେ, ଲୋନ୍ରେ ନେଇ ଆସିଥିବେ କିମ୍ବା କାହାଠୁ ଧାର କରି ଆଣିଥିବେ, ଏମିତି ହୋଇଥିବ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯେଉଁଟା ରହିଗଲା, ମନେ କରନ୍ତୁ ଆପଣଙ୍କର ଯେଉଁ ସୀମିତ ଅଛି, ଯେଉଁ ଜାଗାରେ ଅଛନ୍ତି, ସେଠୁ ପ୍ରାୟ ଆପଣ ବାହାରି ପାରିବେନି। ରେୟାରଲି କେଉଁଠି ବାହାରିବେ।
କିନ୍ତୁ ଏଠି ଚୁକ୍ତିବଦ୍ଧ ହେଇକି ରହୁଛନ୍ତି କାହିଁକି ନା କିଛି ସମୟ ପାଇଁ ଆଣିଛନ୍ତି, କିଛି ଦିନ ପାଇଁ ଯାଇଛନ୍ତି, ଗୋଟିଏ ସ୍ତର ପାଇଁ, ଗୋଟିଏ ଚେତନା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଚେତନାକୁ ଯିବେ, ସେତେବେଳେ ଆପଣଙ୍କର ଯେଉଁ ରିସୋର୍ସେସ୍ ସେସବୁ ହୁଏତ ଅଲଗା ଅଲଗା ହେଇଯାଇପାରେ, ଡିପେଣ୍ଡିଂ ଅପନ୍ ଆଡ଼ଭେଞ୍ଚର ଉପରେ ନିର୍ଭର କରୁଛି, କୃପା ଉପରେ ନିର୍ଭର କରୁଛି, ସେଠୁ ନିର୍ଭର କରୁଛି କେମିତି କ'ଣ ସରାଉଣ୍ଡିଂ ହେଉଛି, ସେଠୁ ବଦଳିବା ଆରମ୍ଭ କରିବ। ତେଣୁ ଏଠି ଯେଉଁ ସ୍ତରରେ ଅଛନ୍ତି ବର୍ତ୍ତମାନ ହେଉଛନ୍ତି କ'ଣ ନା ପରମାନେନ୍ସି କିଛି ଗୋଟେ ଚୁକ୍ତିରେ ଅଣାଯାଇଛି। ଚୁକ୍ତିରେ କ'ଣ ହେଇଛି? ଅଣାଯାଇଥିବା ବାଣିଜ୍ୟ ପୋତଟା, ମର୍ଚାଣ୍ଟ ହଲ୍। ସେ କ'ଣ କରୁଛି ନା ସର୍ଭସ୍ ସେଇ ଯେଉଁଟାକୁ ଆଣିଛନ୍ତି, ତାକୁ ଆଣିଛନ୍ତି କ'ଣ ଆଣିକି ତାକୁ ଆଣିକି ପୂଜା କରିବା ପାଇଁ ଆଣିଛନ୍ତି, ତାକୁ ତ କାମରେ ଲଗାଇବେ। ତେଣୁ ସର୍ଭ କରିବ କ'ଣ? World commerce in the riches of time. ବିଶ୍ୱର ଯେ ବାଣିଜ୍ୟ କାରବାର କରେ ସେ କ'ଣ କରୁଛି ନା ପ୍ରଚୁର ବିଭବ ମଧ୍ୟରେ ଧୀରେ ଧୀରେ। ପ୍ରଥମେ ଦେଖିଥିଲେ କ'ଣ ଅଳ୍ପ ଟିକେ ବେପାର କରୁଥିଲେ, କୂଳରେ ବୁଲୁଥିଲେ, ପୋର୍ଟ ଟୁ ନେବରିଂ ପୋର୍ଟ, ଆରି ଭିତରେ ଯେତିକି ହେଉଥିଲା ଚାଲିଲେ, ତା ଦେହରେ ଚାଲିଥିଲା। ଏଇଟା ହେଉଛି ଇନିସିଆଲ ସ୍ତର। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରୁଛନ୍ତି ନା ଧୀରେ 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 କ'ଣ ଯାତ୍ରାଟାକୁ ବଢ଼ାଉଛନ୍ତି। ଯାତ୍ରାଟା ବଢ଼ିବ, ମୁଁ ଯେଉଁଟା ଆସି କହିବି। ଏଇଠି ଯେଉଁ କହୁଛନ୍ତି world commerce in the riches of time, ବିଶ୍ୱ ବାଣିଜ୍ୟଟାକୁ ସେ କ'ଣ କରୁଛନ୍ତି ନା ପ୍ରଚୁର ବିଭବ ମଧ୍ୟରେ ସେ କ'ଣ କରୁଛନ୍ତି ନା ତାକୁ ନେଇକରି ଭାଗ ନେଉଛନ୍ତି। ଇଏ ହେଲା ପ୍ରଥମ କଥା, ଇନିସିଆଲ କେସ୍। ସେକେଣ୍ଡ କେସ୍ରେ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଦୁଇଟି ଲେଖୁ ଦେଉଛନ୍ତି। କ'ଣ କହୁଛନ୍ତି? ପ୍ରଥମେ ସର୍ଭ ବୋଲିକିରି କହିଥିଲେ। ସର୍ଭ ମାନେ ସେବା କରିବା, କାମ କରିବା ଯେଉଁ କହୁଛନ୍ତି। ସେକେଣ୍ଡଟା ହେଉଛି ସର୍ଭରୁ ଉଠିକି ଯାଇକିରି କ'ଣ କରୁଛନ୍ତି, ତାକୁ କହୁଛନ୍ତି କ'ଣ ନା ସେଭର। ସେଭର ମାନେ କ'ଣ ହେଉଛି? ବନ୍ଧନଟାକୁ କାଟି ଦେଉଛନ୍ତି। କାହିଁକି କାଟି ନଦେଲେ ପଛକୁ ଯିବେ, ଫେରିବେ ନାହିଁ, ଫେରିବେ ନାହିଁ। ସେଥିପାଇଁ କହୁଛନ୍ତି କ'ଣ ବୁଲିକିରି ଚାହିଁବ ନାହିଁ, don't look back. ଆପଣ କେମିତି ସାଧନାରେ ବହୁତ ସମୟ ଆପଣମାନଙ୍କୁ କୁହାଯାଇଥିବ don't look back, ପଛକୁ କେବେ ଫେରିକିରି ଚାହିଁବନି। କିନ୍ତୁ କହିଥିବ ଷ୍ଟେପ୍ ବ୍ୟାକ୍, ଷ୍ଟେପ୍ ବ୍ୟାକ୍ କହିଥିବେ, କିନ୍ତୁ ଲୁକ୍ ବ୍ୟାକ୍ କହିବାକୁ ଯାଇନଥିବେ। ଷ୍ଟେପ୍ ବ୍ୟାକ୍ ମାନେ ସେଇଟା ହେଉଛି ସାଧନାର ଗୋଟେ ପ୍ରଣାଳୀ। ସାଧନାର ଗୋଟେ ପ୍ରଣାଳୀ ପ୍ରତି ମୁହୂର୍ତ୍ତରେ କ'ଣ କହୁଛି, ଯେମିତି ଆପଣ କୁହାଯାଏ ପୋଲ୍ ଭଲ୍ଟ ଖେଳୁଛନ୍ତି, ଲଙ୍ଗ ଜମ୍ପ ଡେଉଁଛନ୍ତି, ଆପଣଙ୍କର ହାଇ ଜମ୍ପ ଡେଉଁଛନ୍ତି, ପଛକୁ ଯାଇକରି ଆଗକୁ ଦୌଡ଼ି ଦୌଡ଼ିକି ଆସିକି ତାପରେ କ'ଣ ହେଉଛି ଜମ୍ପ ମାରିବା ଆରମ୍ଭ କରୁଛନ୍ତି। ସେଟା ହେଉଛି that is a skill, technique. କିନ୍ତୁ ଏଠି କହୁଛନ୍ତି don't look back. Look back ହେଲେ ଏମିତି କ'ଣ ହେଇଛି ନା ଅତୀତ ଆପଣଙ୍କୁ ଛାଡ଼ିବନି, ଅତୀତ କ'ଣ ବାନ୍ଧିଦେବ, ତେଣୁ ଆପଣ ବନ୍ଦୀ ହେଇକି ରହିଯିବେ। ତେଣୁ ଏଠି ଯେଉଁ ଜିନିଷ କହିଲେ, ପ୍ରଥମେ କହିଲେ ସର୍ଭ ଦ ୱାର୍ଲଡସ୍ କମର୍ସ। ପ୍ରଥମଟା ସେ କ'ଣ କରୁଛି ନା ଇନିସିଆଲି ସେବା କରୁଛି, ସେ ମାନେ ହେଉଛି କାହାର? ୱାର୍ଲଡ କମର୍ସକୁ ସେବା କରୁଛି। ୱାର୍ଲଡ କମର୍ସକୁ ଯେତେବେଳେ ସେବା କରିବେ, ସେତେବେଳେ ଆଉ ଘର ଭିତରେ ରହିପାରିବେ ନାହିଁ। କାହିଁକି ନା ବାହାରର ବନ୍ଧନ ଆସିବ, ଆପଣଙ୍କର ଯେଉଁ ଲିମିଟେସନ୍ ଗୁଡ଼ାକ ଅନଲିମିଟେଡ଼ ହେବା ଆରମ୍ଭ କରିବ। ସେତେବେଳେ କ'ଣ କରିବେ ନା ସେଭର ମାନେ କାଟିଦେବେ। ସବୁବେଳେ ଅଧିକାଂଶ ସମୟ କିଛି ଦିନ ଆପଣ ଥିବେ, ତାପରେ ଗୋଟେ ସମୟରେ ଆପଣ ନିଜେ ଫିଲ୍ କରିବେ ଯେ ଇଏ ବନ୍ଧନ ଠିକ୍ ନାହିଁ। ତେଣୁ କ'ଣ କରିବେ? କାଟିକରି ଆଉ ଗୋଟେ ନୂଆ ସ୍ତରକୁ ଯିବା ଆରମ୍ଭ କରିବେ। ସେତିକିବେଳେ କ'ଣ କରନ୍ତି ନା କରିବାକୁ ହେଉଥିବ କ'ଣ ଏଇସବୁ ଜିନିଷ ପାଇଁ। ସେଥିପାଇଁ କହୁଛନ୍ତି ପ୍ରଥମେ that willingness must be there. ମା ଯେତେବେଳେ ଆପଣଙ୍କୁ ଆରମ୍ଭ କଲେ, ଲେଖିବା ଆରମ୍ଭ କଲେ ଏବଂ ଆମକୁ ବୁଝେଇବା ଆରମ୍ଭ କଲେ, ପ୍ରଥମେ ମା କ'ଣ କହିଲେ? ଦୁଃସାହସିକ ଅଭିଯାନ ପାଇଁ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ଆସ। ସେ କ'ଣ କହିଲେ? ଯାହା ସମସ୍ତଙ୍କୁ ଆହ୍ୱାନ ଦେବା କଥା କହିଲେ। ଆହ୍ୱାନ ତ ଥିଲା, ସମସ୍ତେ କହୁଛନ୍ତି, କିନ୍ତୁ ଆହ୍ୱାନଟା ସମସ୍ତଙ୍କ ପାଖରେ ପଡ଼ୁଛି ନ ପଡ଼ୁଛି, କିଏ ଲୋକ ଶୁଣୁଛି, କିଏ ନ ଶୁଣିଲା ଭଳିଆ ରହୁଛି, କିଏ ତାକୁ ଏଡ଼େଇ ଦେଉଛି। କିନ୍ତୁ ସେ କହୁଛନ୍ତି ଯେ ଇଏ ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ଦୁଃସାହସିକ ଅଭିଯାନ ଅଭିଯାତ୍ରା ପାଇଁ ପ୍ରସ୍ତୁତ, ଅଭିଯାନ ପାଇଁ ପ୍ରସ୍ତୁତ, ସେଇମାନଙ୍କୁ ମୁଁ ଡାକୁଛି। କିନ୍ତୁ ଆପଣଙ୍କୁ ସେ ଠକିକରି ନେଉନାହାନ୍ତି, ଭୁଲେଇକରି ନେଉନାହାନ୍ତି। ମୁଁ ଆପଣଙ୍କୁ ସତ କଥା କହିଦେଉଛି, this is the fact, this is the route, this is the ମାନେ କ'ଣ ହେଉଛି ପ୍ରୋସେସ୍। ତେଣୁ ତୁମେ ଯଦି ଯିବ ତାହେଲେ କ'ଣ ହେଉଛି ନା ପ୍ରସ୍ତୁତ ହେଇକି ଆସ। କାହିଁକିନା ତୁମ ବାଟରେ କ'ଣ ଅଛି ମୁଁ କହିପାରିବିନି। ତୁମ ବାଟରେ ହିଂସ୍ର ଜନ୍ତୁ ଥାଇପାରେ, ଜନ୍ତୁ ଚିନ୍ତା ଥାଇପାରେ। ଆପଣ କହିବେ ମୋତେ ଡାକିକରି ଟିକେ ନେଇ ଆସିଲା, ବର୍ତ୍ତମାନ କ'ଣ କଲା, ଏକୁଟିଆ ଛାଡ଼ିଦେଲା ନା, ହେଇପାରେ। ଏ କଥା କହିସାରିଲା ପରେ କ'ଣ କରିବେ? ଯାହା ଟିକେ ଇଚ୍ଛା କରୁଥିବେ ଯିବେ ନାହିଁ। କିନ୍ତୁ ଯେଉଁମାନେ କନସିୟସ୍, ଯେଉଁମାନେ କସସ୍, ଯେଉଁମାନେ ଡିଟରମିନ୍ଡ, ଯାହାର will power ଅଛି, ସେ କେବେ ଅଟକିବନି। ସେ ଜାଣିଛନ୍ତି ମୋତେ ଏଇ ଜିନିଷ କରିବାର ଅଛି। ତାପରେ ଯୋଗ ଏସବୁ ଯେଉଁ ଜିନିଷ କରୁଛନ୍ତି, ଏତେ ତ ଆଡ଼ଭେଞ୍ଚର ହେବାକୁ ପଡ଼ିବ, ଏତେ କିଛି ଉପାୟ ନାହିଁ। ଆଉ ମା କୋଳେ ଶୋଇକିରି କ'ଣ କରୁଛନ୍ତି? ଜହ୍ନ ଦେଖିବା ସମ୍ଭବ, ସିଏ ବି ମଧ୍ୟ କିଛି ଦିନ ଗଲା ପରେ ସେ ଆପଣଙ୍କୁ ଛାଡ଼ିଦେବ, ରଖେଇଦେବନି। କିନ୍ତୁ ଏଠି ତ ଇଏ ଯେଉଁ ଯୋଗ କରୁଛନ୍ତି ତ ନ୍ୟାଚୁରାଲି ୟୋଗା ଅଫ୍ ଆଡ଼ଭେଞ୍ଚର। ତେଣୁ ଯିବାକୁ ତ ପଡ଼ିବ। ସେତିକିବେଳେ କ'ଣ ହେବ? ଯେତେବେଳେ ଯିବା ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ କରିବେ ନା କାଟିଦେବେ। ସେ କ'ଣ ହେଉଛନ୍ତି? Severing the foam of greater landlocked sea. ମନେ କରନ୍ତୁ କିଛି ବାଟ ଚାଲିଗଲେ। ପ୍ରଥମେ ବୁଲୁଥିଲେ କେଉଁଠି ନା ଆପଣ ଆପଣଙ୍କ ଏରିଆ ଭିତରେ ବୁଲୁଥିଲେ। ସେକେଣ୍ଡରେ କ'ଣ କଲେ ନା ସମୁଦ୍ର ଭିତରକୁ ପଶିଲେ। ତାପରେ ଆହ୍ୱାନ ଆସିଲା। ଆହ୍ୱାନ ଆସିଲା ପରେ କ'ଣ କଲେ ନା ଟିକେ ବାଟ ଗଲେ। ସେଠି ଯାଇକରି କ'ଣ ପାଇଲେ? ଗୋଟେ ଆଇଲାଣ୍ଡ ପାଇଲେ। ଆଇଲାଣ୍ଡ କହୁଛି, ସେ ଲେଖୁଛନ୍ତି ଲ୍ୟାଣ୍ଡ ଲକ୍ଡ ସି। ଏମିତି ଏକ ସମୁଦ୍ରଟା ଯିଏକି ହେଉଛି ଲ୍ୟାଣ୍ଡ ଦ୍ୱାରା ଘେରି ହେଇଛି। ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଆଇଲାଣ୍ଡ। ଆଇଲାଣ୍ଡ ମାନେ ହେଉଛି ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ, ଆଇଲାଣ୍ଡ ବୋଲି ତାକୁ କହୁଛନ୍ତି। ମାନେ ମଝିରେ ପାଣି ସ୍ଥଳଭାଗଟା, ତାକୁ ଜଳଭାଗ ଘେରିଛି। କିନ୍ତୁ ଏଠି ଯେଉଁଟା କହୁଛି ନା ଲ୍ୟାଣ୍ଡ ଲକ୍ଡ ସି, ଲ୍ୟାଣ୍ଡ ଦ୍ୱାରା ଲକ୍ ହେଇ ସମୁଦ୍ରଟା ଚାରିପଟେ ତାକୁ କ'ଣ କରୁଛି ନା ଘେରି ରହିଛି ସମୁଦ୍ର। ଠିକ୍ ତାର ଓଲଟାଟା, ସିଏ ହେଉଛି ଆଇଲାଣ୍ଡ, ଇଏ ହେଉଛି ଲ୍ୟାଣ୍ଡ ଲକ୍ଡ ସି। ତେଣୁ ଏଠି ଯେଉଁ ଜିନିଷ ହେଉଛନ୍ତି କ'ଣ ସେଭରିଂ, କ'ଣ କହିଲେ? Severing the foam of great landlocked sea. Landlocked sea ମାନେ ଯେଉଁ ଯେମିତି ଆମେ ଯେଉଁଠି ଘର ଦ୍ୱାରା ସଂସାର କରି ରହିଛୁ, ଘର ଦ୍ୱାରା ରହିଛୁ, ସେଠି ହେଉଛି ଲ୍ୟାଣ୍ଡରକୁ ଆମେ ସମୁଦ୍ରଟା ଯେଉଁ ଚାରିପଟେ ଘେରିକି ରହିଛି, ସ୍ଥଳଭାଗଟା ଚାରିପଟେ ଘେରିକି ରହିଛି, ଆମେ ଏଇ ସ୍ଥଳଭାଗରେ ହିଁ ରହୁଛୁ, ସମୁଦ୍ର ଭିତରକୁ ଯାଉନି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଡ଼ଭେଞ୍ଚର କରିବେ, କେଉଁଠିକି ଯିବେ? ସମୁଦ୍ର ଭିତରକୁ ଯିବେ। ସମୁଦ୍ର ଭିତରେ କ'ଣ ଥିବ? ଫୋମ୍ ଥିବ। ଫୋମ୍ ମାନେ ହେଉଛି କ'ଣ? ଯେମିତି ଆପଣଙ୍କର ଯେଉଁ ଇଏ ଗୁଡ଼ାକ ଦେଉଛନ୍ତି, ଯେଉଁ ଇଏ ଉଠେ, ତାକୁ ସେ ଯେଉଁ ଇଏ ଗୁଡ଼ାକ, ଫୋମ୍ ଗୁଡ଼ାକ ଫୋଟକା ହେଇକିରି ଯେଉଁ ହେଇଥିବ, ଫେଣ ଗୁଡ଼ାକ, ଏଇଗୁଡ଼ାକ। ତେଣୁ ସେ କ'ଣ କରୁଛି ନା କେଉଁଠି ଦେଖେ ନା ସମୁଦ୍ର ପାଖରେ। ଆପଣ ଯାଉଛନ୍ତି କେଉଁଠି ନା ତଳ, ମାନେ ସ୍ଥଳଭାଗରୁ ଜଳ ଭିତରକୁ ଯାଉଛନ୍ତି। ସ୍ଥଳଭାଗରୁ ଜଳଭାଗ ଭିତରକୁ ଯିବେ, କ'ଣ ଖାଲି ଗୋଡ଼ ଦେଇ ଦେଇକି ପଳେଇ ଆସିବାକୁ ପଡ଼ିବ? ନାହିଁ, କମର୍ସ ପାଇଁ ଯିବେ। କେମିତିକା କମର୍ସ ନା ୱାର୍ଲଡ଼ କମର୍ସ ପାଇଁ ଯିବେ। କାହା ଭିତରକୁ ଯିବେ ନା ସମୁଦ୍ର ଭିତରକୁ ଯିବେ। ତେଣୁ ପ୍ରଥମରେ ଯାଇଛନ୍ତି, କ'ଣ ହଁ ମୁଁ ବି ଯାଇଛି, ପାଖାପାଖି ବୁଲାବୁଲି କରୁଛି। ନାହିଁ, call of the distant climes, ଦୂରରୁ ଆହ୍ୱାନ ଆସିଲାଣି, ଆପଣ ଶୁଣିପାରିଲେନି। ଆଉ କ'ଣ କରୁଛନ୍ତି ବର୍ତ୍ତମାନ? ସେ କ୍ଷୁଦ୍ରତାକୁ ଛାଡ଼ିକିରି ଆପଣ ଯିବେ। କ୍ଷୁଦ୍ରତାକୁ ଛାଡ଼ିକିରି ଯିବେ ମାନେ ନ୍ୟାଚୁରାଲି ତ ଛାଡ଼ିକିରି ମାନେ କ'ଣ ହେବ, ସମ୍ପର୍କଟା ତୁଟେଇକିରି ଯିବାକୁ ପଡ଼ିବ। ଇଏ ଯେଉଁ ବନ୍ଧନଟାକୁ କାଟି ଦେଇକିରି ଯିବାକୁ ପଡ଼ିବ। ତେଣୁ କ'ଣ କରେ ନା ଆପଣଙ୍କୁ ଚାଲିଲେ severing the foam of great land sea. ଆଚ୍ଛା, ଯଦି ଆପଣ କାଟିଦେଲେ, ସମ୍ପର୍କଟା କାଟି ଦେଇ ସାରିଲା ପରେ ତ କୁଆଡ଼େ ଯିବେ? ସମୁଦ୍ର ଭିତରକୁ ଯିବେ। ଆଚ୍ଛା, ସମୁଦ୍ର ଭିତରେ ଯିବେ ମାନେ ତ କେଉଁଠି ଗୋଟେ ପହଞ୍ଚିବେ ନା 2-4 କିଲୋମିଟର ଯାଇକିରି ଫେରି ଆସିବେ? ତାର ଉଦ୍ଦେଶ୍ୟ ହେଉଛି to reach the unknown harbour lights in distant climes. Unknown harbour, harbour ମାନେ ଘର ପାଖରେ ହେଇନଥିବ। ଏଇଠି ଗୋଟେ ହାର୍ବର, ଆପଣଙ୍କ ପୁଣି 20 ଫୁଟ ନହେଲେ 100 ମିଟର ଦୂରରେ ଆଉ ଗୋଟେ ହାର୍ବର ହେଇନଥିବ। ନିଶ୍ଚିତ ଭାବରେ ଗୋଟେ କେଉଁଠି ଦୂରରେ ଥିବ। ହାର୍ବର ମାନେ ପୋତାଶ୍ରୟ, ଯେଉଁଠି ଆପଣ ଯାଉଛନ୍ତି ସେଠି ହେଉଛି ଗୋଟେ ହାର୍ବର ହେଇଥିବ। ଆଉ ସେ କେଉଁଠି ହେଇଥିବ ନା ଗୋଟେ ଡିଷ୍ଟାଣ୍ଟ ଇନ୍ ଅନନୋନ୍ ହାର୍ବର, ଯେଉଁଠିକି ସେ ଯାଉଛନ୍ତି ସେ ବି ଜାଣିନାହାନ୍ତି। ଅବଶ୍ୟ ଏଇଟା ପ୍ରଭୁଙ୍କ ପାଇଁ ଭ୍ୟାଲିଡ଼ ନୁହେଁ, କାରଣ ଏମିତି ସେ ଯାଉଛନ୍ତି ସେ ଜାଣିନାହାନ୍ତି ତା ନୁହଁ। ଇଏ ହେଉଛି ଲୀଳା ଆମମାନଙ୍କ ପାଇଁ ଦେଖାଯିବ। ଆମେ ଏସବୁ ଜିନିଷ ପ୍ରଯୁଜ୍ୟ କାହା ପାଇଁ ନା ଆମ ପାଇଁ। କାହିଁକି ପ୍ରଯୁଜ୍ୟ ନା ଆମେ ଏ ଯାତ୍ରା କରିବୁ, we are destined to do that. ଆମେ କ'ଣ କରୁଛୁ? ନିୟତି ନିର୍ଦ୍ଧାରିତ ହେଇଛୁ ସେଇ ଜାଗାରେ ସେଇ ରାସ୍ତାରେ ଯିବା ପାଇଁ। ତେଣୁ ଯେତେବେଳେ ଆମେ ସିଏ ନିୟତି ନିର୍ଦ୍ଧାରିତ ହେଇଛୁ ସେଇ ରାସ୍ତାରେ ସିଆଡ଼କୁ ଯିବା ପାଇଁ, ସେତେବେଳେ କ'ଣ ହେଉଛି ନା ଏଇ ଯେଉଁ ଲ୍ୟାଣ୍ଡ ଲକ୍ଡ ସି, ତା ଭିତରେ ହାର୍ବର, ତାପରେ ହେଉଛି ମର୍ଚାଣ୍ଟ ହଲ୍, ଏଇସବୁ ଜିନିଷ ଆମକୁ ନୂଆ ନୂଆ ଲାଗୁଛି। କିନ୍ତୁ ପ୍ରଭୁ ଆମକୁ କ'ଣ କରୁଛନ୍ତି ନା ସାଧନା କରି ଦେଖାଇ ଦେଉଛନ୍ତି ଯେ ଏଇଭଳିଆ କରିବାକୁ ପଡ଼ିବ, ଏହି ୱିଲିଂନେସ୍ ଯିବାକୁ ପଡ଼ିବ, ପ୍ରସ୍ତୁତି ଏଇଆ ହେବା ଦରକାର, ତୁମ ରାସ୍ତାରେ ଏଇଭଳିଆ ଅଛି, ତୁମକୁ ଯିବାକୁ ପଡ଼ିବ। ଆଚ୍ଛା, ସମୁଦ୍ର ଭିତରେ ପ୍ରଥମେ ତ ବୁଲାବୁଲି କରୁଥିଲେ, ତାପରେ କ'ଣ କରୁଛି ନା କଲ୍ ଆସିଲା, କଲ୍ ଆସିଲା, ଭିତରକୁ ଗଲେ। ଆଚ୍ଛା, ଭିତରକୁ ଗଲେ କ'ଣ କିଛି ବାଟ ଯିବେ, ତାପରେ ଯେଉଁଠି ନହେଲେ ଗୋଟେ କେଉଁଠି ଯଦି ଆଇଲ୍ୟାଣ୍ଡ ପଡ଼ିଲା, ଛୋଟିଆ ଆଇଲ୍ୟାଣ୍ଡଟା କେଉଁଠି ଟିକେ ଦେଖାଯିବ, ସେଠି ରହିଯିବେ, ରହିଯାଇକି ରେଷ୍ଟ ନେଇକି ପଳେଇ ଆସିବେ। ନା, ଫେରିବା ପାଇଁ ନୁହେଁ। ତାହେଲେ କେଉଁଠିକି ଯିବେ ନା ଅନନୋନ୍ ହାର୍ବର। ଏମିତି ଏକ ହାର୍ବରକୁ ଯେଉଁଠିକି ଯିବେ, ସେଠି କ'ଣ କରୁଛନ୍ତି ନା ହାର୍ବର ଥିବ, ପୋତାଶ୍ରୟଟେ ଥିବ, କିନ୍ତୁ ଅନନୋନ୍, ଆପଣ ଜାଣିନାହାନ୍ତି। ଏଠି ଯେଉଁଟା ଦେଖୁଛନ୍ତି ତାକୁ ଜାଣିଛନ୍ତି, ପଣ୍ଡିଚେରୀରେ ଗୋଟେ ଦେଖୁଛନ୍ତି, ଧାମରାରେ ଗୋଟେ ଦେଖୁଛନ୍ତି, ମନେ କରନ୍ତୁ ପାରାଦ୍ୱୀପରେ ଗୋଟେ ଦେଖୁଛନ୍ତି, ଏସବୁ ଗୋଟେ ଜିନିଷ ଆପଣଙ୍କୁ ଜଣାପଡ଼ୁଛି ତ। କିନ୍ତୁ ସେଠି ଯେଉଁ ହେଉଛି ଅନନୋନ୍ ହାର୍ବର, କେଉଁଠି ଅଛି, ତା ନାଁ କ'ଣ, ତା'ର ପରିଚୟ କ'ଣ, ତା'ର ସଂଜ୍ଞା କ'ଣ, ଏସବୁ କିଛି ନଥିଙ୍ଗ is known. ତେଣୁ ଅନନୋନ୍ ହାର୍ବର, ଆଚ୍ଛା କେମିତି କ'ଣ ମୁଁ ଜାଣିବି? ଅନନୋନ୍ ହାର୍ବର ମୋତେ ଡାକିଲେ, ଯେମିତି ମାଆଙ୍କର ଯେତେବେଳେ ପାଇଲେ, ମେସେଜ୍ ପାଇଲେ, ପ୍ରଭୁ ମୋତେ ଙ୍କର ଯେତେବେଳେ ଠିକଣା ପାଇଲେ, ସେତେବେଳେ ଛାଡ଼ି ଦେଇକରି ପଳେଇ ଆସିଲେ। That address was known ଯେ ଏଇ ଜାଗାରେ ପଣ୍ଡିଚେରୀ ବୋଲି, ଭାରତରେ ପଣ୍ଡିଚେରୀ ବୋଲି ଗୋଟେ ଜାଗା ଅଛି। ତେଣୁ ସେ କ'ଣ କଲେ? ପ୍ରସ୍ତ ହେଲେ। କିନ୍ତୁ ଜାଣିଲେ କେତେବେଳେ? ତା ୟୋଗିକ ଅନୁଭୂତି ସେଠି ଆସିଲା, ଗୋଟେ ଯୋଗର ଅନୁଭୂତି ଆସିକରି ପହଞ୍ଚିଲା, ଯେଉଁଠି ସେ ସମୁଦ୍ର ଭିତରେ ସେ ଭାବିଲେ ମୁଁ କୁଆଡ଼କୁ ଯାଉଛି। ନ୍ୟାଚୁରାଲି ତ ଆପଣଙ୍କୁ ଟ୍ରେନ୍ ଯେଉଁଠି ନେଉଛି ଟ୍ରେନ୍ ନେଇକି ଷ୍ଟେସନରେ ଓହ୍ଲେଇ ଦେବ, ସେଥିରେ କିଛି ନାହିଁ। ଆପଣ ସେଠୁ ଫରେନ୍ରୁ ଆସୁଛନ୍ତି, ଆସିକରି ପହଞ୍ଚିବେ କେଉଁଠି ନା ଚେନ୍ନାଇରେ ଆସି ଓହ୍ଲେଇ ପଡ଼ିବେ, ପଣ୍ଡିଚେରୀ ଓହ୍ଲେଇଲେ ସେଟା that is ମାନେ ହେଇଗଲା ଫିକ୍ସ, କିଛି ଅସୁବିଧା ନାହିଁ। କିନ୍ତୁ ଏଟା କହୁଛି ଅନନୋନ୍ଟା ମୁଁ କେମିତି ଜାଣିବି? ତାଙ୍କ ଭିତରେ ବି ଆସୁଛି, ଆପଣମାନଙ୍କ ଭିତରେ ଆସୁଛି। ଆମେ ଯେମିତି ବସିଛୁ, ହଁ ଦିଅ ରାତି 10ଟା ବେଳେ ହେଇଯିବ, ପହଞ୍ଚିବା, କ'ଣ ଗୋଟେ ହେବ। କିନ୍ତୁ ଯେଉଁମାନେ ପ୍ରକୃତରେ କନସିୟସ୍ ହେଇକି ଯାଉଛନ୍ତି, ଯାହାର ଷ୍ଟେଟ୍ ଅଫ୍ ଆୱେକନିଂ ଆସିଛି, ସେ ସବୁବେଳେ କ'ଣ କରୁଥିବ? ତା ଭିତରେ ଗୋଟେ ଆସୁଥିବ, ଉଦ୍ବେଳନ ଆସୁଥିବ, ଉନ୍ମୀଳନ ଆସୁଥିବ ଯେ ପ୍ରକୃତିରେ କେଉଁଠି ଆସୁଛି। ଯେମିତି ମାଆଙ୍କର ଆସୁଥିଲା, ମା ଦେଖୁଛନ୍ତି ଗୋଟେ ଜାଗାରେ ପଣ୍ଡିଚେରୀଟା କେଉଁଠି ତ ଗୋଟେ ଜାଗାରେ ନିଆଁ ବାହାରୁଛି। ତେଣୁ ଦେଖୁଛନ୍ତି ଜ୍ୱଳନ୍ତ ନିଆଁ, ପ୍ରଜ୍ୱଳନ୍ତ ନିଆଁ ଦେଖୁଛନ୍ତି। ତେଣୁ ମା କହିଲେ ମୁଁ ଏଇ ଜାଗାକୁ ଯାଉଛି। ଠିକ୍ ସେଇଭଳିଆ ଆପଣ କହିବେ ଏ ଜାଗା ଯାଉଛି, ଏଇଟା କାହାର? ସୋଲ୍ ଆଡ଼ଭେଞ୍ଚର ଚାଲିଛି, ସୋଲ୍ ଆଡ଼ଭେଞ୍ଚର ଚାଲିଛି, ତା ଭିତରକୁ ଯିବେ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ତର କଥା କହିଥିଲି। ପ୍ରଥମେ ହେଉଛି କ'ଣ ନା ମ୍ୟାଟେରିଆଲ ୱାର୍ଲଡ଼, ତାପରେ ତାର ପରବର୍ତ୍ତୀ ଅବସ୍ଥାକୁ ଗଲେ, ମାନେ ଭାଇଟାଲକୁ ଗଲେ, ଭାଇଟାଲରୁ ତାପରେ ଗଲେ ମେଣ୍ଟାଲକୁ ଗଲେ, ତାପରେ ଏସ୍ଥେଟିକ୍ ଗଲେ, ତାପରେ ସ୍ପିରିଚୁଆଲ ଲାଇଫ୍ ଭିତରକୁ ପଶିଲେ, ତାପରେ ସ୍ପିରିଚୁଆଲ ଲାଇଫ୍ ଗଲା ପରେ ଇଏ ଗୋଟେ ସ୍ତର ଚାଲିଗଲା ପରେ ତାପରେ ଅନେକ ବାଟ ଯିବାକୁ ପଡ଼ିବ, ଯେଉଁଟାକି ସୁପ୍ରାମେଣ୍ଟାଲ ଲାଇଫ୍। କିନ୍ତୁ ଇଏ ତ ଆମେ ମୂଳରୁ ହାୟର ଲାଇଟ୍ ବି ଦେଖିବାକୁ ସମ୍ଭବ ହେଲୁନି। କିନ୍ତୁ ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ ଲାଇଟ୍ ନିଜେ ସାଧନା ଯୋଗ କରିକିରି ତାକୁ supramental light, supramental power, supramental consciousness ଆପଣଙ୍କ ଆଗରେ ଚାରିପଟରେ ଘେରିଦେଲେ, ଯେଉଁଠିକି କହନ୍ତି, ଆପଣମାନେ କହନ୍ତି ମାଙ୍କର ବାଣୀ, ପ୍ରତି ପ୍ରଶ୍ୱାସ ନିଶ୍ୱାସରେ ମଧ୍ୟ ଆମେ କ'ଣ କରୁଛୁ ନା ସେଇ ବାୟୁକୁ ଆମେ କ'ଣ କରୁଛୁ ନା ଆଗ ମାନେ ଇଏ କରୁଛୁ, ଆମେ ଗ୍ରହଣ କରୁଛୁ। କିନ୍ତୁ ଆମେ ଜାଣିପାରୁନୁ, କନସିୟସ୍ ହେଉନୁ ସେ ପ୍ରକୃତରେ କ'ଣ। ଆମେ ଭାବୁଛୁ ସମସ୍ତେ କରୁଛନ୍ତି, ଆମେ କରୁଛୁ, ଏଇଭଳିଆ ଚିନ୍ତାରେ ରହିଯାଇଛୁ। ଯଦି ବହୁତ ମାତ୍ରାରେ ଟିକେ ଟିକେ କନସିୟସ୍ ହେଇଯାନ୍ତେ, ତାହେଲେ କ'ଣ ହୁଅନ୍ତା ନା ଜାଣିପାରନ୍ତେ ଯେ ପ୍ରକୃତିରେ ଆପଣଙ୍କୁ କ'ଣ ଟଚ୍ କରୁଛି, ପ୍ରକୃତିରେ କ'ଣ ଟଚ୍ କରୁଛି, ଆପଣମାନେ ଜାଣିବା ଆରମ୍ଭ କରନ୍ତେ, ଇଏ କରିବା ଆରମ୍ଭ କରନ୍ତେ। ଯାହା ହଉ, to reach the unknown harbour, ଏ ଯେଉଁ ଯାଇକରି ପହଞ୍ଚିଲେ, ପ୍ରଥମେ କ'ଣ ହେଲା ନା ସର୍ଭ କଲେ।
ତାପରେ ଆହ୍ୱାନ ପାଇଲେ, ଭିତରକୁ ଯାଉଛନ୍ତି। ଭିତରକୁ ଗଲାବେଳକୁ କ'ଣ କହୁଛନ୍ତି ନା ଲ୍ୟାଣ୍ଡ ଲକ୍ଡ ସି, ଯାହା ଭିତରେ ସେ ରହୁଥିଲେ ତାର ଯେଉଁ ବନ୍ଧନ ତାକୁ କାଟିଦେଲେ। କାଟି ଦେଇ ସାରିଲା ପରେ କ'ଣ କହୁଛନ୍ତି? ଯାଉଛନ୍ତି କେଉଁ କୁଆଡ଼କୁ ଯାଉଛନ୍ତି ନା ଯେଉଁଠିକି ଯାଉଛନ୍ତି, to reach the unknown harbour। ପହଞ୍ଚିବେ କେଉଁଠି ନା ସେ ଦେଖା ନାହିଁ, ଜଣା ନାହିଁ ତାକୁ ଆଉ। ମାନେ ଆପଣଙ୍କର ନାଭିଗେସନ୍ କମ୍ପାସ୍ ସିଏ ଆପଣଙ୍କୁ କହିପାରିବନି, ଏଇ ଦିଗରେ ଏତିକି ଡିଗ୍ରୀରେ ଏତିକି ଆଙ୍ଗଲରେ ଏତିକି କିଲୋମିଟର ଗଲେ ମିଳିବ ବୋଲି ସିଏ କହିପାରିବ ନାହିଁ। ତେଣୁ କାହିଁକି ନା ଏଇଟା ହାର୍ବରଟା, ହାର୍ବର ତ ନିଶ୍ଚିତ କେଉଁଠି ନେଇକରି ପହଞ୍ଚିବେ। କାହିଁକି ହାର୍ବର ବୋଲିକରି କହୁଛନ୍ତି? ହାର୍ବର ନଥିଲେ ଆପଣଙ୍କ ପୋତଟା ଯାଇକରି କେଉଁଠି ହେବ? ପୋତାଶ୍ରୟ ଥିଲେ ତ ପୋତ ପହଞ୍ଚିବ ନା। ତେଣୁ ପୋତ ଧରିକି ଯେତେବେଳେ ମା ଭଗବାନ ଯାଉଛନ୍ତି ଏବଂ ଆମକୁ କହୁଛନ୍ତି, ଆମକୁ ନେଇକି ଯାଉଛନ୍ତି ବା ଆମେ ଆମର ପୋତ ଯେଉଁ ଚାଲିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଥିବ। ଅନ୍ୟ କାହା ପାଇଁ ଥାଇବି, ଆପଣଙ୍କର ନଥାଇ ବି ପାରେ, ନଥାଇ ବି ପାରେ। କାରଣ ଏଗୁଡ଼ା ସବୁ ଯେଉଁଟା ହେଉଛି ଆମେ ସବୁ ଜାଣିଛୁ। କିନ୍ତୁ ସେଠିକି ଯେଉଁଠିକି ଯାଉଛୁ ସେଠି ହେଉଛି ଅନନୋନ୍ ହାର୍ବର। ହାର୍ବର ନିଶ୍ଚିତ ଭାବରେ ଅଛି। ଆପଣ ଗୋଟେ ମର୍ଚାଣ୍ଟ ହଲ୍ ନେଇକରି ଯାଉଛନ୍ତି, କିନ୍ତୁ ଏଠି ଯିଏ ଯାଉଛନ୍ତି ସେ ନିଜେ ପ୍ରଭୁ, ଯିଏକି ହେଉଛନ୍ତି ଏକ୍ସପର୍ଟ କ୍ୟାପ୍ଟେନ୍ ବୋଲିକରି କହୁଛନ୍ତି। କିନ୍ତୁ ଯାଇକରି ପହଞ୍ଚିବ କେଉଁଠି ନା ଅନନୋନ୍ ହାର୍ବର। କେମିତି କ'ଣ ଜାଣିବେ? ଏଠି ତ ଆପଣଙ୍କୁ କହିଲି, ମାନେ କ'ଣ ନାଭିଗେସନ୍ କମ୍ପାସ୍ ନାହିଁ, ଇଏ ଦିଗବାରିଣୀ ଯାହାକୁ ଯନ୍ତ୍ର ନାହିଁ, କେମିତି କ'ଣ ଜାଣିବି? ମୁଁ ଜାଣିନଥିଲି। ସେଠି କହୁଛନ୍ତି କ'ଣ ନା ଏ ତା'ର ସିମ୍ବଲ ସିଗ୍ନିଫିକାନ୍ସ କହୁଛନ୍ତି କ'ଣ? Harbour lights in distant climes, ଅନେକ ଦୂରରେ ଡିଷ୍ଟାନ୍ସ ମାନେ କ୍ଲାଇମ୍ ଯେ କି ହେଉଛି କ'ଣ ଦୂରବର୍ତ୍ତୀ ରାଜ୍ୟରେ ଯେଉଁଟା ଅଛି, ସେଠି କ'ଣ କରୁଛି ନା ଆଲୋକ ଗୁଡ଼ାକ ଦେଖାଯାଉଛି। ସେ ଯେଉଁଠିକି ଯାଇକରି ପହଞ୍ଚିବ, ଏଠି ସିନା ଅନ୍ଧାର, ଆମେ ଯେତେବେଳେ ବାହାରିଛୁ ଦେଖାଯାଉନି, ଜଣାଯାଉନି, ଗୋଟେ ଅନସର୍ଟେନିଟିକୁ ନେଇକରି ହୁଏତ ଯାଉଛୁ ବା ଭଗବାନଙ୍କ ଉପରେ ଡାକି ଦେଇକି ଆମେ ସମର୍ପିତ ହେଇକରି ପଳେଇ ଯାଉଛୁ। କିନ୍ତୁ ସେଠି ଯେତେବେଳେ ଯିବା ଆରମ୍ଭ କରିବେ, ଯେତେବେଳେ ଯାତ୍ରାରେ ଚାଲିଯିବେ, କିଛି ବାଟ ଆପଣ ଚାଲିଯିବେ, ସେତେବେଳେ କ'ଣ ଆପଣ ଦେଖିବା ଆରମ୍ଭ କରିବେ? ସେଠି ଦେଖିବେ ଲାଇଟ୍ସ ଇନ୍ ଡିଷ୍ଟାଣ୍ଟ କ୍ଲାଇମ୍ସ। ସେଠି କ'ଣ କରୁଛି? ସେଠି ଦେଖିବେ ଆଲୋକ ଜ୍ୟୋତିର ସନ୍ଧାନ ପାଇବା ଆରମ୍ଭ କରିବେ। ଲାଇଟ୍ସ ଇନ୍ ଡିଷ୍ଟାଣ୍ଟ କ୍ଲାଇମ୍ସ ତାକୁ ଦେଖିବା ଆରମ୍ଭ କରିବେ। ଆମେ ଏଇ ଏତିକି ବାଟ ମୁଁ ଆଉ ଥରେ ଆପଣଙ୍କୁ ପଢ଼ୁଛି, ଆଜି ଯେଉଁଟା ପଢ଼ା ହେବ। Severing the foam of a great landlocked sea to reach the unknown harbour lights in distant climes। ତାକୁ ଯାହାକୁ ଆମେ ପଢ଼ିଥିଲେ, ପଢ଼ିଲେ ତାର ଓଡ଼ିଆ ମାନେ ହେଉଛି କ'ଣ ଏକ୍ଜାକ୍ଟଲି ଓଡ଼ିଆ ଆମେ ଏଇ ଅର୍ଥରେ ଆମେ ଏମିତି ବୁଝିବା। ସ୍ଥଳଭାଗ ପରିବେଷ୍ଟିତ, ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ ହୋଇଥିବା ବିଶାଳ ସମୁଦ୍ରର ଫେନରାଶି କାଟି, ଫେଣ ଗୁଡ଼ାକୁ ଯେଉଁ କହୁଥିଲି, ଫୋମ୍ ଗୁଡ଼ା ଫେଣ ବୋଲିକରି କହୁଥିଲି, ସେଇ ଫେଣରାଶି କାଟିକିରି ତାଙ୍କର ପୋତ, ପୋତ ମାନେ ଯେଉଁ ମର୍ଚାଣ୍ଟ ହଲ୍, ଯେଉଁ ଜାହାଜଟା ଯାଉଛି, ଯେଉଁ ବୋଇତଟା ଯାଉଛି, କେଉଁଠିକି ଯାଉଛି? ଦୂରବର୍ତ୍ତୀ ରାଜ୍ୟର ଅଜ୍ଞାତ ପୋତାଶ୍ରୟର ଆଲୋକ ନିକଟରେ ଉପନୀତ ହେବା ନିମିତ୍ତ ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, that confidence must be. ଏଥିରେ କିନ୍ତୁ ପାର୍ଥକ୍ୟ ହେଉଛି, ଏଥିରେ କିଏ ଯାଉଛନ୍ତି, କାହାର ଜାହାଜ ଯାଉଛି ନା ନିଜେ ପ୍ରଭୁ ଯାଉଛନ୍ତି, ଏକ୍ସପର୍ଟ କ୍ୟାପ୍ଟେନ୍ ବୋଲିକରି କହୁଛନ୍ତି। କିନ୍ତୁ ଆମେ ଯେଉଁଠି ଯାଉଛୁ, ଆମର ବି ଯାଉଛି, ଆପଣଙ୍କର ବି ଯାଉଛି। କିନ୍ତୁ ହୁଏତ ଆପଣମାନେ ଆମେମାନେ କନସିୟସ୍ ନୁହନ୍ତି। ଯଦି କନସିୟସ୍ ଥିବେ, ତାହେଲେ ପ୍ରତି ମୁହୂର୍ତ୍ତରେ ଫିଲ୍ କରିବେ କେମିତି କ'ଣ ହେବ। କାରଣ ଗୋଟା ଗୋଟା ଗୋଟାଏ ପରେ ଗୋଟାଏ ଯେଉଁ ସ୍ତର ଗୁଡ଼ାକ ଆମେ ଆଜି ବି ମଧ୍ୟ ମୁଁ କହିସାରିଲିଣି, ବିଭିନ୍ନ ପ୍ରକାର ଯେଉଁ ସ୍ତର ଆମେ ଦେଖୁଥିଲୁ, ତାରି ଭିତରେ ଆମେ ଯେଉଁ ମାନେ ଅନୁଭବ କରୁଛୁ, ଚାରିଟା ସ୍ତର କଥା କହୁଛନ୍ତି। ଫିଜିକାଲ୍ ମ୍ୟାନ୍ ସ୍ଲୋଲି ସେ ଆସିକରି ପହଞ୍ଚିବ, ମେଣ୍ଟାଲ୍ ମ୍ୟାନ୍କୁ ଆସିବ, ସରି, ଭାଇଟାଲ୍ ମ୍ୟାନ୍କୁ ଆସିବ ସେକେଣ୍ଡ ଫେଜ୍ରେ, ଥାର୍ଡ଼ ଆସିବ ମେଣ୍ଟାଲ୍ ମ୍ୟାନ୍କୁ, ଫୋର୍ଥ ଆସିବ ଏସ୍ଥେଟିକ୍ ମ୍ୟାନ୍କୁ ଆସିବ, ତାପରେ କ'ଣ କରିବ ନା ସ୍ପିରିଚୁଆଲ୍ ମ୍ୟାନ୍ ସ୍ତରକୁ ଆସିବ। ତେଣୁ ଏତେ ସହଜ ନୁହେଁ କିମ୍ବା ଗୋଟିଏ ଦିନର ଇଏ ଘଟଣା ନୁହେଁ। ଇଏ ସ୍ତର ପରେ ସ୍ତର, ସ୍ତର ପରେ ସ୍ତର ଯିବ। ହୁଏତ ଆପଣମାନେ ଅନେକ ଯୁଗ ଆସିଲେଣି, କିଛି ପରିମାଣରେ ଯାଇଥିବେ ବୋଲି ଆମେ ଆଶା କରିବା କଥା। କିନ୍ତୁ କିଏ କ'ଣ କେତେ ବାଟ ଯାଇଛି ଆପଣ ଅନୁଭବ କରିବେ। କାରଣ ଆପଣଙ୍କର କିଛି ଅନ୍ତତଃ ଏଇ ଯେଉଁ ଇଏ ପଢ଼ି ପଢ଼ିକି ଏତେ ଧୀରେ ପଢ଼ିଲା ଭିତରେ ସାମାନ୍ୟ ଟିକେ ଜ୍ଞାନ ଅନ୍ତତଃ ଟିକେ ଉଦୟ ହେଉଥିବ, ତେଣୁ ଜାଣିପାରୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ତା ଦେହରେ ଆଉ ଟିକେ ଆଗକୁ ଯିବା। କ'ଣ କହୁଛନ୍ତି? ଗେଟ୍ ଅଫ୍ ପିଲାର ରକ୍ ଆମେ ଯେତେବେଳେ ପଢ଼ିଲେ, ସେତେବେଳେ ଆମେ ଗୋଟାଏ ଜିନିଷ ପାଇଲେ କ'ଣ ନା ଗେଟ୍ ଅଫ୍ ପିଲାର ରକ୍। ପ୍ରଥମ ଲାଇନ୍ରେ ଆମେ ଯେଉଁ ପଢ଼ିଥିଲେ, ଗେଟ୍ ଅଫ୍ ପିଲାର ରକ୍ ପାଇଥିଲେ। ଏଇ ଯେଉଁ ପ୍ରସଙ୍ଗଟି ଅଛି, ସେଟା କ'ଣ ହେଉଛି ନା ଗ୍ରୀକ୍ର ପୁରାଣରୁ ଏଠାକୁ ଶ୍ରୀ ଅରବିନ୍ଦ ଆକୁ ଆଣିଛନ୍ତି, ସେ ଏଟାକୁ ଧରିଛନ୍ତି। କ'ଣ କରୁଛନ୍ତି? ବୀର ଯିଏକି ହେରାକ୍ଲିସ୍ ବୋଲିକିରି ଥିଲେ, ରୋମାନମାନଙ୍କର ହରକ୍ୟୁଲସ୍ ମାନଙ୍କର, ସେମାନଙ୍କର କ'ଣ ରୋମାନମାନଙ୍କର ହରକ୍ୟୁଲସ୍, ତାକୁ ସେଇ ଯେଉଁ ଇମେଜଟା, ସେଇ ଯେଉଁ ଚରିତ୍ରଟା ଆଣିକିରି ପହଞ୍ଚୁଛନ୍ତି ଗେଟ୍ ଅଫ୍ ପିଲାର ରକ୍ସ। ସେଇ ଯେଉଁ ଗ୍ରୀକ୍ ପୁରାଣ ଅନୁସାରେ ସେଇ ଗ୍ରୀକ୍ ଦେଶର ବୀର, ଯାହାକୁ ଆପଣ ହିରାକ୍ଲେସ୍ ବୋଲି କହୁଛନ୍ତି ବା ରୋମାନମାନଙ୍କର ହରକ୍ୟୁଲ୍ସ ବୋଲିକରି କହୁଛନ୍ତି, ତାଙ୍କର ନିଜର କର୍ମ ଯେଉଁଟା ସେଇଟା ଭୁଲ କର୍ମ, ସେଇ ତାର ପ୍ରାୟଶ୍ଚିତ ସ୍ୱରୂପ ସେ କ'ଣ କଲେ ନା 12ଟି ଅସାଧ୍ୟ ସାଧନ କାମ କରିବା ପାଇଁ ଆଦିଷ୍ଟ ହୋଇଥିଲେ। ତାଙ୍କୁ ଆଦେଶ ଦିଆଯାଇଥିଲା। ପ୍ରଥମେ ହେଉଛି କ'ଣ ନା ଦୁଇ ଜଣଙ୍କ ନାଁ କହୁଛନ୍ତି। ଗୋଟିଏ ସଂଜ୍ଞା ଥିଲା, ତାକୁ କୁହନ୍ତି ଗେଟ୍ ଅଫ୍ ପିଲାର ରକ୍ସ। ସେଟା ଅଣାଯାଇଛି କେଉଁଠି ନା ଗ୍ରୀକ୍ ମାଇଥୋଲୋଜିରେ ଅଣାହେଇଛି, ରୋମାନ ମାଇଥୋଲୋଜିରେ ଅଛି। ଏଇ ଯେଉଁ ଏଇଟା କାହା ନାଁରେ ହେଇଛି ନା ଗ୍ରୀକ୍ ଦେଶର ବୀର ଯିଏ ଥିଲେ ତାଙ୍କର ହେରାକ୍ଲେସ୍, ବା ରୋମାନମାନଙ୍କର ବୀର ଯିଏ ଥିଲେ, ରୋମାନମାନଙ୍କର ଯିଏ ଥିଲେ ତାଙ୍କୁ ହରକ୍ୟୁଲ୍ସ କୁହାଯାଉଥିଲା। ତେଣୁ ଏ ଦୁଇ ଜଣଙ୍କ ନାଁରେ କୁହାଯାଇଛି। କିନ୍ତୁ ତାଙ୍କର ସିଗ୍ନିଫିକାନ୍ସ ଥିଲା କ'ଣ? ମାଇଥୋଲୋଜିକାଲ ସିଗ୍ନିଫିକାନ୍ସ ଥିଲା କ'ଣ ନା ତାଙ୍କୁ ଆଦେଶ ଦିଆଯାଇଥିଲା କ'ଣ କରିବା ପାଇଁ ନା ଭୁଲ କର୍ମର ପଶ୍ଚ ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ଆଦେଶ ଦିଆଯାଇଥିଲା। କ'ଣ କରିବା ପାଇଁ ନା 12 ଗୋଟି ଅସାଧ୍ୟ ସାଧନ କରିବା ଆରମ୍ଭ କରିବେ।
ତେଣୁ କ'ଣ କରିବେ? ଯେଉଁ କାମ କରିବେ, କେତେଟା କରିବେ ନା 12 ଗୋଟି ଅସାଧ୍ୟ କାମ କରିବେ, ଅସାଧ୍ୟ ସାଧନ କରିବା ଆରମ୍ଭ କରିବେ। ସେଥିପାଇଁ ତାକୁ ଆଦିଷ୍ଟ ହୋଇଥିଲା, ଆଦିଷ୍ଟ ଆଦେଶ ପାଇଥିଲେ କିମ୍ବା ତାକୁ ଦିଆଯାଇଥିଲା ଯେ ଏଇ ଜିନିଷ ତୁମକୁ କରିବାକୁ ପଡ଼ିବ। ତେଣୁ ସେ କ'ଣ କଲେ? ପ୍ରାୟଶ୍ଚିତ ପାଇଁ 12 ଗୋଟି କାର୍ଯ୍ୟ ତାଙ୍କୁ ସାଧନ କରିବା ପାଇଁ ଆଦିଷ୍ଟ ହୋଇଥିଲା। ସେଇଥିପାଇଁ ସେ କଲେ। ସେଥିରୁ ଦଶମ କାର୍ଯ୍ୟଟି ଥିଲା ଏରିଥିଆ ଦ୍ୱୀପରୁ ଗାଈମାନଙ୍କୁ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିବା। ଦେଖନ୍ତୁ, ଯେଉଁ 12ଟା କାମ ତାଙ୍କୁ କୁହାଯାଇଥିଲା, ଯେଉଁ 12ଟା କାମ କୁହାଯାଇଥିଲା, ତାର 10th କାମ, 1, 2, 3, 4 ଆପଣ ଯଦି ସିରିୟସଲି ଦେଖିବେ, ତାଙ୍କର 12th କାମ ଥିଲା। ସେଥିରେ କ'ଣ ହେଉଥିଲା ନା ଗୋଟେ ଦ୍ୱୀପ ଥିଲା, ତାକୁ କୁହାଯାଏ ଏରିଥିଆ ଦ୍ୱୀପ। ଏରିଥିଆ ଦ୍ୱୀପରେ ଗାଈମାନଙ୍କୁ ସେଠି ରାକ୍ଷସମାନେ ବନ୍ଦୀ କରି ରଖିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଦିଆଯାଇଥିଲା। ବାଟରେ ଯେତେବେଳେ ଯାଇକରି ପହଞ୍ଚିବେ, କିଏ ନେଇକି ରଖିଛନ୍ତି ନା ଲୋକ ତାଙ୍କୁ ସେଠିକାର ସେ ଦ୍ୱୀପରେ ଇଏ ବନ୍ଦୀ ହେଇକି ରହିଛନ୍ତି। ତାକୁ ଉଦ୍ଧାର କରିବ କିଏ ସେ ନା ହୀରା, ଯାହାକୁ ଆପଣ କହନ୍ତି ହେରାକ୍ଲସ୍ ହୁଅନ୍ତୁ ବା ହରକ୍ୟୁଲ୍ସ ହୁଅନ୍ତୁ, ସେ ଉଦ୍ଧାର କରିବାକୁ ଯିବେ। ତେଣୁ ଏତେ ବାଟ ତ ସହଜ ନିଶ୍ଚିତ ଭାବରେ ହେଇନଥିବ। ତେଣୁ ତାରି ଭିତରକୁ ସେ ଆଡ଼ଭେଞ୍ଚର କରି ଯାଇଥିବ, ସହଜ ହେଇନଥିବ। ବାଟରେ ପ୍ରତିବନ୍ଧକ ସ୍ୱରୂପ ଦୁଇଟି ପାହାଡ଼ ଠିଆ ହେଇଛି। ଯେ ପାହାଡ଼ର ନାଁ ହେଉଛି, ଗୋଟାଏ ହେଉଥିଲା କାଲ୍ପେ, ଆଉ ଗୋଟା ହେଉଛି କ'ଣ ନା ହେଉଛି କ'ଣ ଆବିଲା। ଯେଉଁ ଦୁଇଟା ପାହାଡ଼ ଥିଲା, ସେଠୁ କ'ଣ କଲା, ଯେତେବେଳେ ଇଏ ଯାଉଥିଲେ, ମାନେ ଆପଣ ହେରାକ୍ଲିସ୍ କୁହନ୍ତୁ ବା ହରକ୍ୟୁଲ୍ସ କୁହନ୍ତୁ, ସେ ଯେତେବେଳେ ଯାଉଥିଲେ ଏରିଥିଆ ଦ୍ୱୀପକୁ, ତାଙ୍କୁ ଯେଉଁ 12ଟା ଯେଉଁ ଦ୍ୱୀପ, 12ଟା ଯେଉଁ କାମ କରିବାର ଥିଲା, 10th କାମ ଥିଲା ସେଇ ଯେଉଁ ଏରିଥିଆ ଦ୍ୱୀପରୁ ଗାଈମାନଙ୍କୁ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିବେ। କିନ୍ତୁ ଏତେ ସହଜ ନଥିଲା। ଦୁଇଟା ପାହାଡ଼ ଠିଆ ହେଇଥିଲା, ଗୋଟେ ହେଉଛି କାଲ୍ପେ, ଗୋଟେ ହେଉଛି ଆବିଲା। ତେଣୁ ଠିଆ ହେଇଥିଲେ, ଯାହାକୁ ଅତିକ୍ରମ କରିକି ଯିବାକୁ ପଡ଼ିବ, ସୋ ମଚ୍ ଡିଫିକଲ୍ଟ। ଏ ପାହାଡ଼ ଦୁଇଟାକୁ ଅତିକ୍ରମ ନ କଲେ ଏରିଥିଆ ଦ୍ୱୀପରେ ଯାଇକରି ପହଞ୍ଚି ପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ସେ କେମିତି ଉଦ୍ଧାର କରିବେ, କ'ଣ କରିବେ, କ'ଣ ହେଉଛି, ତେଣୁ ସେ କ'ଣ କରିବେ, ସେଇଟା ହେଉଛି କଥା। ତେଣୁ ବର୍ତ୍ତମାନ ଜିନିଷ ହେଉଛି ଯେଉଁ ଦୁଇଟା ମେନ୍ ଦ୍ୱୀପ, ତାକୁ ଅତିକ୍ରମ କରିବାକୁ ଦୂରରୁ ପାହାଡ଼ ସେପଟକୁ କ'ଣ ହେଉଛି ନା କେହି ଯାଇପାରୁନଥିଲେ। ଏମିତିକା ପାହାଡ଼, ସେ ପାହାଡ଼ଟାକୁ ଅତିକ୍ରମ କଲେ ହିଁ ତମେ ଯାଇ କ'ଣ କରିବ ନା ସେପଟେ ଯାଇକରି ପହଞ୍ଚିବ। ତେଣୁ ସେ ନର୍ମାଲ ୱେରେ ଯଦି ଆପଣଙ୍କୁ ନର୍ମାଲ ପ୍ରୋସେସ୍ରେ କୁହାଗଲେ, ମାନେ it was a very ମାନେ ହାଇ ହିଲ୍ ଟାସ୍କ, ବହୁତ କଷ୍ଟ କାମ, ଯେଉଁଟାକି ସମ୍ଭବତଃ ମାନେ କରିବା କଷ୍ଟ ହେଇଯାଉଥିଲା। ତେଣୁ ସେତିକିବେଳେ କ'ଣ କରୁଛନ୍ତି, ଯେଉଁ ହିରାକ୍ଲସ୍ ବୋଲିକରି କହୁଛନ୍ତି, ହେରାକ୍ଲସ୍ ବୋଲିକରି କହୁଛନ୍ତି, ଦୁଇ ପାହାଡ଼ ଭିତରେ ଏକ ଫାଙ୍କ ସୃଷ୍ଟି କଲେ। କେମିତି କ'ଣ ଯିବେ? ଦୁଇଟା ପାହାଡ଼ ପଡ଼ୁଛି, ପାହାଡ଼ଟାକୁ ଫାଙ୍କ ତ ଗୋଟେ ରାସ୍ତା ତିଆରି କଲେ ହେବ। ଆପଣଙ୍କର ଯେମିତି ବର୍ତ୍ତମାନ ସବୁ ତିଆରି ହେଉଛି, ଟନେଲ୍ ତିଆରି ହେଉଛି, ପାହାଡ଼କୁ କାଟିକିରି ବଡ଼ ବଡ଼ ମେସିନ୍ ଅଛି, ସେ ବର୍ତ୍ତମାନ ସବୁ କିଛି କିଛି ହେଇଗଲାଣି, ତାକୁ ତିଆରି କରୁଛନ୍ତି। ଇଭେନ୍ ଆପଣଙ୍କର ଯେଉଁ ବଲାଙ୍ଗୀର ମାନେ ଯେଉଁ ଇଏ ତିଆରି ହେଉଛି, ରେଲ୍ ଲାଇନ୍ ତିଆରି ହେଉଛି, 2 କିଲୋମିଟର ଗୋଟେ ଟନେଲ୍ ଗୋଟେ ଏବେ ଆଜି କାଲି ଭିତରେ କ'ଣ ଆଜି ନ୍ୟୁଜ୍ ପେପର୍ ଦେଖିବେ, ତା ଦେହରେ ପାଇବେ, ସେଟା କ'ଣ କରୁଛି, କଟା ହେଇକରି ତିଆରି ହେଇଛି। ତେଣୁ ବିଭିନ୍ନ ଜାଗା ଯେମିତି ଆମର ରାସ୍ତାରେ ଯେତେବେଳେ ତିଆରି ହେଉଛି LAC, LAC ପାଖରେ କ'ଣ କରୁଛି ନା ସୁଡ଼ଙ୍ଗ ଗୁଡ଼ା ତିଆରି ହେଉଛି। ଯେତେବେଳେ ସମୁଦ୍ର ଭିତରେ ତିଆରି ହେଉଛି, ସେତେବେଳେ ସୁଡ଼ଙ୍ଗ ତିଆରି ହେଉଛି। ଆଗରୁ ଏ ଟେକ୍ନିକ୍ ନଥିଲା, ବର୍ତ୍ତମାନ ହେଇଗଲାଣି। ସେତେବେଳେ ଚିନ୍ତା କରି ଦେଖନ୍ତୁ, ଗ୍ରୀକ୍ ଦେଶର ଯେଉଁ ମାଇଥୋଲୋଜି ଥିଲା, ସେ ଦୁଇଟା ପାହାଡ଼ ଠିଆ ହେଇଛି, ସେ ପାହାଡ଼ ଯେଉଁ ନାଁ କହିଲେ କାଲ୍ପେ ଆଉ ଆବିଲା, ସେଇ ଯେଉଁ ପାହାଡ଼ ଦୁଇଟାକୁ ଅତିକ୍ରମ କରିକି ଯିବା କାହାରି ପକ୍ଷରେ ସମ୍ଭବ ହେଉନଥିଲା। କିନ୍ତୁ ଯେତେବେଳେ ଇଏ ନିଜର କର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି, ତାକୁ ଆଦେଶ ଦିଆଯାଇଛି। ତେଣୁ ସେତେବେଳେ ହେରାକ୍ଲିସ୍ କ'ଣ କଲେ ନା ଯେଉଁ ଦୁଇଟା ଯେଉଁ ଇଏ ଥିଲା, ପାହାଡ଼ ଥିଲା, ସେଇ ଯେଉଁ ପାହାଡ଼, ଦୁଇଟା ପାହାଡ଼ ଭିତରେ କ'ଣ କଲେ, ଏକ ଫାଙ୍କ ସୃଷ୍ଟି କଲେ। ସେ ଯେଉଁ ଦୁଇ ସ୍ତମ୍ଭଯୁକ୍ତ ତୋରଣରେ ଗୋଟେ ତିଆରି କରି, ମାନେ କ'ଣ ହେଲା, ତିଆରି କରିଦେଲେ। ତେଣୁ ସେତେବେଳେ ଯେତେବେଳେ ଗୋଟେ ଫାଟ ତିଆରି କଲେ, ଗୋଟେ ଫାଙ୍କ ତିଆରି କଲେ, ତିଆରି କରିସାରିଲା ପରେ କ'ଣ ହେଲା, ଦୁଇ ଯେଉଁ ସ୍ତମ୍ଭଯୁକ୍ତ ତୋରଣଟିଏ ତିଆରି ହୋଇଗଲା, ମାନେ ତିଆରି କରି, ମାନେ ତିଆରି ଅଟୋମେଟିକାଲି ତିଆରି ହୋଇଗଲା ତା ଭିତରକୁ ଯିବା ପାଇଁ। ତେଣୁ ଯିବା ପାଇଁ ଫଳରେ ସେ କ'ଣ କଲେ, ଭୂମଧ୍ୟ ସାଗର ସ୍ଥିତ ଆଟଲାଣ୍ଟିକ୍ ମହାସାଗର ସହିତ ଯୁକ୍ତ ହୋଇଗଲା, ଯେଉଁଟାକୁ ଅତିକ୍ରମ କରିକି ଯିବା। ସେ ଯେଉଁ ପାହାଡ଼ଟା, ପାହାଡ଼ ପରେ ସମୁଦ୍ର, ଇଏ ସେଠୁ କ'ଣ କଲେ, ଯେତେବେଳେ କାଟିକିରି ଗୋଟେ ତୋରଣ ଭଳିଆ ଯେତେବେଳେ ତିଆରି କରିଦେଲେ, ସିଏ କ'ଣ କଲା, ଭୂମଧ୍ୟ ସାଗର ସହିତ ଆଟଲାଣ୍ଟିକ୍ ମହାସାଗରଟା ଯୁକ୍ତ ହେଇଗଲା। ଏପଟରେ ଗୋଟେ ପାହାଡ଼ ଭୂମଧ୍ୟ ସାଗର, ସେପଟରେ ହେଉଛି ଆଟଲାଣ୍ଟିକ୍ ସାଗର। ମଝିରେ ଠିଆ ହେଇଛି କିଏ ସେ ନା ପାହାଡ଼ଟା। ତେଣୁ ପାହାଡ଼କୁ ଅତିକ୍ରମ କରିବେ କେମିତି ନା ପାହାଡ଼ଟାକୁ ଅତିକ୍ରମ କରିପାରୁନଥିଲେ। ତେଣୁ ଇଏ ପାହାଡ଼ ସାଗର ଏପଟରେ, ସିଏ ସାଗର ସେପଟରେ। ଯେତେବେଳେ ମଝିରେ ଇଏ କ'ଣ କଲେ ନା ଗୋଟେ ଫାଙ୍କ ତିଆରି କରିଦେଲେ, ଗୋଟେ ବାଟ ତିଆରି ହେଇଗଲେ, ତେଣୁ ଦୁଇଟା ଯାକ ହେଉଛି କନେକ୍ଟିଂ ଲିଙ୍କ ହେଇଗଲା। କାହାକୁ ଯୋଡ଼ିଲା ନା ଭୂମଧ୍ୟ ସାଗରକୁ ଯୋଡ଼ିଲା, ଆଟଲାଣ୍ଟିକ୍ ସାଗର ସହିତ ଯୋଡ଼ିଲା। ଏହି ଯେଉଁ ଯୋଡ଼ା ହେଲା, ତାକୁ କହନ୍ତି ଜିବ୍ରାଲ୍ଟର, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଆପଣମାନେ ଜୋଗ୍ରାଫିରେ ପଢ଼ିଥିବେ, ଏ ହେଉଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ଏ ଯେଉଁ ଦୁଇ ସ୍ତମ୍ଭକୁ ଯେଉଁ ତାକୁ କ'ଣ କରନ୍ତି, ଯେଉଁ ଦୁଇଟା ସ୍ତମ୍ଭକୁ ଦେଖିଦେଲେ, ତାକୁ କହନ୍ତି କ'ଣ ନା Pillar of Hercules or gate of, ମାନେ କ'ଣ, ପିଲାର ରକ୍ସ ବୋଲିକିରି କୁହାଯାଏ।
ତେଣୁ ଏଇ ଯେଉଁ ସତ୍ୟ ଥିଲା, ତେଣୁ ଭାରି ସୁନ୍ଦର ଭାବରେ ଆଉ ଟିକେ ଯଦି ଭିତରକୁ ଯିବେ, ଏଇଆ କୁହନ୍ତି ନା ଯେଉଁ କ'ଣ ନା ଜିବ୍ରାଲ୍ଟର ଦେଖିବେ, ବର୍ତ୍ତମାନ ଦେଖିବେ ସୁଏଜ୍ କେନାଲ ଦେଖିବେ, ଏମିତି ବିଭିନ୍ନ ପ୍ରକାର ସ୍ତର ଆପଣମାନେ ଦେଖନ୍ତି ଏବଂ ତା ଭିତରକୁ ପ୍ରବେଶ କରନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ଜୋଗ୍ରାଫି ପଢ଼ୁଥିବେ, ଜୋଗ୍ରାଫି ମ୍ୟାପ୍ ଗୁଡ଼ା ଦେଖୁଥିବେ, ଯଦି ଆପଣ ୱାର୍ଲଡ ଆଡ଼ଭେଞ୍ଚର ଦେଖୁଥିବେ, ୱାର୍ଲଡ କମର୍ସିଆଲ ସୁଏଜ୍ କେନାଲ ଦେଖୁଥିବେ, ଗଲ୍ଫ ଅଫ୍ ଜିବ୍ରାଲ୍ଟର ଦେଖୁଥିବେ, ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର ଦେଖୁଥିବେ, ଏମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କ ପାଖକୁ ଆସିବ। ରେଡ୍ ସି, ବ୍ଲାକ୍ ସି, ଚାଇନ୍, ମାନେ ବିଭିନ୍ନ ପ୍ରକାର ଶବ୍ଦ ଆପଣ ଏକୁ ଜାଣିଥିବେ ଯଦି ୱାର୍ଲଡ କମର୍ସ ସହିତ, ବିଶ୍ୱ ବାଣିଜ୍ୟ, ବିଶ୍ୱ ସହିତ ଇଏ ଯଦି ପରିଚିତ ଥିବେ। ତେଣୁ ଏଠି ମଧ୍ୟ ଯେଉଁଟା ତିଆରି ହେଇଗଲା, ତାର ନାଁ ହେଲା କ'ଣ ନା ଗେଟ୍ ଅଫ୍ ପିଲର ରକ୍ସ ବା କ'ଣ ହେଉଛି ପିଲାର ଅଫ୍ ହର୍କ୍ୟୁଲ୍ସ। ଏଇ ଯେଉଁ ସ୍ତମ୍ଭ ଦୁଇଟାକୁ କହିଲେ, ସ୍ତମ୍ଭ ଦୁଇଟା କେଉଁଠି ଥିଲା ନା ଏପଟେ ଗୋଟେ, ସେପଟେ ଗୋଟେ। ଏପଟରେ ଥିଲା କ'ଣ ନା ଭୂମଧ୍ୟ ସାଗର, ସେପଟରେ ଥିଲା କ'ଣ ନା ଆଟଲାଣ୍ଟିକ୍ ସାଗର। ଏ ଦୁଇଟା ଜଏନ୍ ହେଉନଥିଲା, କାହିଁକିନା ବିରାଟ ବିରାଟ ପଥର ଥିଲା, ତେଣୁ ପାହାଡ଼ ଦୁଇଟା ଥିଲା। ପାହାଡ଼ଟା ସେକୁ ସବୁ କନେକ୍ସନ୍ କରିପାରୁନଥିଲା। କେମିତି କ'ଣ ହେବ ନା କାଟିଦେଲେ ହେବ। ତେଣୁ ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ଇଏ ଯୋଗ ଯେମିତି ଦେଖୁଛନ୍ତି ଏତେ ସହଜ ହେଇଛି, ମୁଁ ଘରେ ଘରେ ରହିଲୁ। ପାହାଡ଼ଟା ଦେଖୁଛନ୍ତି ଦୁଇଟା ସମୁଦ୍ରକୁ ଯେମିତି, ମହାସମୁଦ୍ରକୁ ଯେମିତି ଅଟକେଇକି ରଖିଛି, ସେଇଭଳିଆ ଭଗବାନ ଆଉ ଆମ ଭିତରେ କ'ଣ କରିଛନ୍ତି ନା ଏଇଭଳିଆ ଗୋଟେ ମାନେ କ'ଣ ହେଉଛି ଦିୱାର ଗୋଟେ ଠିଆ ହେଇଯାଇଛି। ତେଣୁ ସେଠି ଯେମିତି ଗୋଟିଏ ଦେଖନ୍ତୁ, ସିଏ ବି ସେଇଭଳିଆ ଜଣେ ରାଜା ଥିଲେ। ରାଜା ମାନେ କ'ଣ, ଅନେକ ରାଜା ଭାରତରେ ମଧ୍ୟ ଅଛନ୍ତି, ଏବେ ବି ଅଛନ୍ତି, କିଛି ଅସୁବିଧା ନାହିଁ, ଏବେ ବି ଅଛନ୍ତି। ଆପଣ ବି ହୁଏତ ବିଗତ ଜନ୍ମରେ ଆପଣ କିଏ ଏଠି ବି ଥାଇପାରେ, ନହେଲେ ବିଗତ ଜନ୍ମରେ କେଉଁଠି କିଏ ରାଜା ଥିବେ। କିନ୍ତୁ ସେମାନେ କ'ଣ ଆପଣମାନଙ୍କ ଭଳିଆ ଗୋଟେ ଲୋକ ନା ସେ କେଉଁଠୁ ଉଡ଼ି ଆସିକିରି ରହିଛନ୍ତି? ତାଙ୍କ ଭିତରେ ଦାମ୍ଭିକତା ଥିଲା, ଗାର୍ବିକତା ଥିଲା, ସେଇ ଜିନିଷ ଡିଟର୍ମିନେସନ୍ ଥିଲା। ଅନେକ ଲୋକ ତିଆରି କରିକିରି ମଧ୍ୟ ସକ୍ସେସଫୁଲ୍ ହେଇଛନ୍ତି, ଅନେକ କେସ୍ରେ ମଧ୍ୟ ଫେଲିଓର ହେଇଛି, ଅସମ୍ଭବ ନୁହେଁ। ଅନେକ ବି ତ ମଧ୍ୟ ମାନେ ଆଡ଼ଭେଞ୍ଚର କରିକିରି ଯାଇଛନ୍ତି। ମନେ କରନ୍ତୁ ଯିଏ ଭାସ୍କୋଡାଗାମା ଆସିକରି ଇଣ୍ଡିଆରେ ପହଞ୍ଚିଲେ, ତାଙ୍କ ପୂର୍ବରୁ ଆଉ କ'ଣ କେହି ଚେଷ୍ଟା କରିନଥିବେ? ଅନେକ ଲୋକ ଚେଷ୍ଟା କରିଥିବେ, ଇତିହାସର ପୃଷ୍ଠାକୁ ସେ ମଣ୍ଡନ କରିପାରିନାହାନ୍ତି, ସେ ଚାଲି ଯାଇଛନ୍ତି, କୁଆଡ଼େ ମରିଯାଇଛନ୍ତି, ହଜି ଯାଇଛନ୍ତି। ସେମିତି ଅନେକ ଲୋକ ମଧ୍ୟ ଇଣ୍ଡିଆରୁ ହୁଏତ ଯାଇ, ସେତେବେଳେ ଇଣ୍ଡିଆର ପ୍ରୋବ୍ଲେମ୍ ହେଉଛି କ'ଣ, ସେ ଜାହାଜରେ ବିଶେଷ କିଛି ଯାଆନ୍ତି ନାହିଁ, କାରଣ ସେ ଭାବନ୍ତି ଜଳଯାତ୍ରା ଇଏ ହେଉଛି ଗୋଟେ ପାପ ଯେମିତି ଭାବନ୍ତି। ସେଇଥିପାଇଁ ଇଣ୍ଡିଆର ପ୍ରୋବ୍ଲେମଟା ହେଇଥିଲା। ଏପର୍ଯ୍ୟନ୍ତ ଇଣ୍ଡିଆ ଲୋକମାନେ ସେ ମେଣ୍ଟାଲିଟିରୁ ବାହାରି ପାରୁନଥିଲେ। କିନ୍ତୁ that time is over, ସେ ସମୟ ସରିଗଲା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସିକରି ପହଞ୍ଚିଲା ଯେଉଁ ସମୟରେ ଆପଣମାନେ ଆସିକରି ପହଞ୍ଚିଛନ୍ତି, ଯେଉଁ ଯାହାକୁ ଧରୁଛନ୍ତି, କ'ଣ ହେଉଛି ନା ଆଡ଼ଭେଞ୍ଚର ହେଉଛି, ଯେଉଁଥିପାଇଁ କି ଆପଣମାନେ ବିଭିନ୍ନ ପ୍ରକାର ନାଭି, ମାରାଇନ୍, ସବମାରିନ୍ ଏ ସବୁ ଯେଉଁ ଜିନିଷ କରୁଛନ୍ତି, ବଡ଼ ବଡ଼ ଜାହାଜ ତିଆରି କରୁଛନ୍ତି, ଯାଉଛନ୍ତି। ଠିକ୍ ସେଇଭଳିଆ ହେଇଥିଲା ଏଇ ଯେଉଁ ଜିନିଷ। ଗେଟ୍ ଅଫ୍ ପିଲର ରକ୍ସର କାହାଣୀ ହେଉଥିଲା ଏଇଭଳିଆ ମୋଟାମୋଟି ଭାବରେ କହିଲେ। ଗ୍ରୀକ୍ ବା ରୋମାନ ବୀର ହିରାକ୍ଲିସ୍ କୁହନ୍ତୁ, ହର୍କ୍ୟୁଲିସ୍ କୁହନ୍ତୁ, ତାଙ୍କର ଭୁଲ କର୍ମ ଥିଲା, ପ୍ରାୟଶ୍ଚିତ କରିବାର ଥିଲା। ତାଙ୍କୁ 12ଟା ପ୍ରକାର ଆଦେଶ ଦିଆଯାଇଥିଲା। ସେଥିରୁ ଯେଉଁ ଦଶମଟା ଥିଲା, ଲେବର କରିବା ପାଇଁ ଆଦେଶ ଦିଆହେଇଥିଲା। ଦଶମଟା ଠିଆ ହେଇଥିଲା କ'ଣ ନା ସେ ସେଥିରୁ ଯାଇକରି ପହଞ୍ଚିବ, ଗାଈମାନେ ଏରିଥିଆ ଦ୍ୱୀପରେ ରାକ୍ଷସ କବଳରେ ମୁକ୍ତି ମାନେ ବନ୍ଦୀ ଅଛନ୍ତି। ସେଇ ରାକ୍ଷସମାନଙ୍କ କବଳରୁ ତାଙ୍କୁ କ'ଣ କରିବ ନା ମୁକ୍ତି କରିବାକୁ ଦିଆଯିବ। ଇଏ ଯିବାକୁ ରାଜି ଅଛନ୍ତି, ପ୍ରାୟଶ୍ଚିତ କରିବାକୁ ଆସିଛନ୍ତି ମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ସମସ୍ୟାଟା ଥିଲା ବାଟରେ ଦୁଇଟା ପାହାଡ଼ ଅଛି, ଯେଉଁ ପାହାଡ଼ଟାକୁ ଅତିକ୍ରମ କରି କେହି ଯାଇପାରୁନଥିଲେ। ତେଣୁ ଇଏ ଯେତେବେଳେ କ'ଣ ନିମ୍ନ ପ୍ରତି କହିଲା, ନିମ୍ନମୁଖୀ ସ୍ରୋତ ଆଉ ଦୃଢ଼ ପ୍ରତିଜ୍ଞ ସାଧକର ପଥବରୋଧ କେହି କରିପାରେ ନା। ଭାରି ସୁନ୍ଦର ଲାଇନ୍ଟା। ନିମ୍ନମୁଖୀ ଜଳସ୍ରୋତ, ଯେଉଁ ସ୍ରୋତ, ଯେଉଁ ଜଳର ସ୍ରୋତଟା ନିମ୍ନକୁ ତଳକୁ ଯାଉଛି, ଦୃଢ଼ ପ୍ରତିଜ୍ଞ ସାଧକ, ଯେଉଁ ସାଧକଟା ଡିଟରମିନ୍ଡ ମୁଁ ଯିବି, ତାର ପଥ କେହି ଅବରୋଧ କରିପାରିବେ ନାହିଁ। To take it for granted କେହି ଅଟକେଇ ପାରିବେନି। କିନ୍ତୁ ଆମେ କ'ଣ କରୁଛୁ? ଯାଇପାରୁନୁ ମାନେ ଆମର ଡିଟର୍ମିନେସନ୍ ନାହିଁ, ଆମେ ଯିବାକୁ ଇଚ୍ଛା କରୁନୁ ବା କିଛି ପରିମାଣରେ ଯାଉଛୁ, ଦିହାତି ଯାଇକରି ଆମେ ରହିଯାଉଛୁ, ତାର ତୃତୀୟ ପାହାଚ ଆମେ ଚଢ଼ିବାକୁ ଆମେ ଇଚ୍ଛା କରୁନାହୁଁ। ତେଣୁ ଏଇ ଯେଉଁ ଦୁଇଟା ଜିନିଷରେ ସେ କ'ଣ କଲେ ନା ଗୋଟେ କନେକ୍ଟିଂ ଲିଙ୍କ, ଗୋଟେ କ'ଣ କଲେ ନା ଟନେଲ୍ ତିଆରି କଲେ, କାଟିକରି ତିଆରି କଲେ।